ଦର୍ଶକ ବନ୍ଧୁ, କେଉଁ ତାରିଖରେ ରିଲିଜ୍ ହେବ ଦମନ ଫିଲ୍ମର ହିନ୍ଦୀ ଡବିଂ ଭର୍ସନ, ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ ଆଜି ଆମେ ଆପଣମାନଙ୍କୁ ଦମନ ଫିଲ୍ମର ହିନ୍ଦୀ ଡବିଂ ଡେଟ୍ ବିଷୟରେ କହିବାକୁ ଯାଉଛୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଦର୍ଶକ ବନ୍ଧୁ, ଏବେ ଓଡ଼ିଆ ଫିଲ୍ମ ଦମନ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଚହଳ ସୃଷ୍ଟି କରିଛି। ଆଗରୁ ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଲୋକମାନେ ବହୁତ ବଦନାମ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ କେବଳ କପି କମେଣ୍ଟ ମିଳେ, ତାହା ଏଠି ଭୁଲ ପ୍ରମାଣିତ ହୋଇଛି। ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି ଏହି ଫିଲ୍ମ ବ୍ଲକ୍ ବଷ୍ଟର ହୋଇଛି। ଆଉ ଏବେ ସାରା ଭାରତବାସୀ ଏହି ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି। କାରଣ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଏକ ସତ ଘଟଣାକୁ ନେଇ ଆଧାରିତ ହୋଇଛି। ଏହି ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବାରୁ ବାବୁସାନ ଏବେ ଫିଲ୍ମର ହିନ୍ଦୀ ଡବିଂ ପାଇଁ ବମ୍ବେ ଯାଇଛନ୍ତି। ତେବେ ଦମନର ହିନ୍ଦୀ ଡବିଂ କେବେ ଆସିବ, ତାକୁ ନେଇ ଏବେ ସମସ୍ତଙ୍କ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ବାହାରେ ଦମନ ଫିଲ୍ମ ଓଡ଼ିଆ ଭାଷାରେ ରିଲିଜ୍ ହୋଇ 80,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିଛି। ଆଉ ଆମେ ଓଡ଼ିଶାରେ ଏହି ଫିଲ୍ମ 2.5 କୋଟିରୁ ଅଧିକ ଟଙ୍କା ବିଜନେସ୍ କରିସାରିଲେଣି। ତେବେ ଏହାର ହିନ୍ଦୀ ଡବିଂ ଆଗକୁ ଆସିବାକୁ ଯାଉଛି, ଯାହାକୁ 450 ଥିଏଟରରେ ରିଲିଜ୍ କରାଯିବ। ବାବୁସାନ ନିଜେ ଦମନର ହିନ୍ଦୀ ଡବ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହିନ୍ଦୀ ଡବିଂ କାମ ସରିନାହିଁ। ସବୁ ଡାଇଲଗ୍ ଆଉ ଗୀତ ଗୁଡ଼ିକ ହିନ୍ଦୀରେ ଡବ୍ ହେବା ପରେ ଏହି ଫିଲ୍ମ ରିଲିଜ୍ ହେବ। ତେଣୁ ଭାବି ଦିଅନ୍ତୁ, ଆଗାମୀ ମାସ ଡିସେମ୍ବରରେ ଆପଣମାନଙ୍କୁ ଏହି ଫିଲ୍ମର ହିନ୍ଦୀ ଡବିଂ ଦେଖିବାକୁ ମିଳିଯିବ। ହେଲେ ଏଯାଏ ଦମନ ଟିମ୍ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିବ। ଧନ୍ୟବାଦ।